ହ୍ୟାଲୋ ଫ୍ରେଣ୍ଡସ୍, ଓସିସ୍ ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା PG ଫାଷ୍ଟ ସିଲେକ୍ସନ୍ର ଯେଉଁମାନେ ବି ଆଡ଼ମିସନ୍ କରିସାରିଲେ ସେମାନେ କିପରି ସ୍ଲାଇଡ୍ ଅପ୍ କରିବେ। ଦେଖନ୍ତୁ, ଏହା ରହୁଛି ଫୁଲ୍ ଭିଡ଼ିଓ, ଯେଉଁଟାକି ଆପଣ ସ୍ଲାଇଡ୍ ଅପ୍ର ଫୁଲ୍ ଇନଫର୍ମେସନ୍ ପାଇପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ଆପଣ DHEodisha.gov.in ଆପଣ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଆପଣ PG ଉପରେ କ୍ଲିକ୍ କରିନିଅନ୍ତୁ। PG ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପେଜ୍ ରିଡାଇରେକ୍ଟ ହେଇଯିବ, ଯେଉଁଠିକି ଆପଣ ଦେଖିପାରିବେ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଥିବ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଦେନ୍ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ମୋବାଇଲ୍ ନମ୍ବର, ପାସୱାର୍ଡ଼, ଦେନ୍ ଆପଣଙ୍କର କ୍ୟାପଚା ଦେଇକି ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣ ଏମିତି ପେଜ୍କୁ ରିଡାଇରେକ୍ଟ ହୋଇଯିବେ। ଦେଖନ୍ତୁ, ଏମିତି ପେଜ୍ଟି ଆପଣଙ୍କର ଆସିଯିବ। ଆସିଲା ପରେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ମଧ୍ୟ ଦେଖାଇଦେବ। ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ମଧ୍ୟ ଦେଖାଇଦେବ, ଫାଷ୍ଟ ସିଲେକ୍ସନ୍ କେଉଁଠି ହୋଇଛନ୍ତି, କେଉଁଠି ନ ହୋଇଛନ୍ତି। ଦେଖନ୍ତୁ, ପ୍ରଥମେ ଆମେ ଦେଖିନେବା। ଦେଖନ୍ତୁ, ସିଲେକ୍ଟେଡ଼, not selected option, ଆପଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେଉଁଟାକି ଆସିଯିବ। ଦେଖନ୍ତୁ, ଏମିତି ଆପଣଙ୍କର ପେଜ୍ ଶୋ କରିବ। ଦେଖନ୍ତୁ, ଯେଉଁଟା କ୍ଲୋଜ୍ ଅପସନ୍ ହେଇଯାଇଛି, ସେଗୁଡ଼ାକ ଆପଣଙ୍କର ସେଠି ବି ଆଉ କଦାପି ଆଡ଼ମିସନ୍ କରିପାରିବେନି। ଆପଣ ସ୍ଲାଇଡ୍ ଅପ୍ କେବଳ ଆଭେଲେବୁଲ୍ ହେବ ଯେଉଁଟା ହିଁ not selected ଅଛି। ଦେଖନ୍ତୁ, ଯେଉଁଟା ସିଲେକ୍ଟ ଅଛି ସେଇଠି ଯାଇକି ଆପଣ ଆଡ଼ମିସନ୍ କରିବେ। ଆଡ଼ମିସନ୍ ସରିଲା ପରେ ହିଁ ଆପଣ ସ୍ଲାଇଡ୍ ଅପ୍ କରିପାରିବେ। ଆଡ଼ମିସନ୍ ନ ସରିବା ଯାଏ ଆପଣ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। ଆଡ଼ମିସନ୍ ସରିଲେ ଆପଣ ଯାଇକି ସ୍ଲାଇଡ୍ ଅପ୍ କରିପାରିବେ। ଦେନ୍ ଦେଖନ୍ତୁ, ସପୋଜ୍ ଆମେ ଏଠି ଗୋଟେ ଦେଖିବା, ଗୋଟେ ଷ୍ଟୁଡେଣ୍ଟର ଲଗ୍ଇନ୍ ହେଲା ପରେ ଦେଖନ୍ତୁ, not select ଅଛି ଆପଣଙ୍କର ଉତ୍କଳ ୟୁନିଭର୍ସିଟି ବାଣୀବିହାର। ଦେନ୍ ଆପଣଙ୍କର ରେଭେନ୍ସା ସିଲେକ୍ଟ ଅଛି। ଦେଖନ୍ତୁ, ଆଉ ସମସ୍ତ ଅପସନ୍ କ୍ଲୋଜ୍ ଅଛି। ଯେହେତୁ ସମସ୍ତ ଅପସନ୍ କ୍ଲୋଜ୍ ଅଛି, ସମସ୍ତ ଅପସନ୍ରେ ଆଡ଼ମିସନ୍ ହେଇପାରିବନି। ଯେଉଁଟା ସିଲେକ୍ଟ ଅଛି ସେଠି ଆଡ଼ମିସନ୍ ହେବ, ଦେନ୍ ସ୍ଲାଇଡ୍ ଅପ୍ କରାଯିବ କେବଳ ଯେଉଁଟା not select ଥିବ। ଦେଖନ୍ତୁ, ସ୍ଲାଇଡ୍ ଅପ୍ କେମିତି କରିବେ। ଦେଖନ୍ତୁ, ଆପଣ ଆସିଲା ପରେ ଏମିତି ଗୋଟେ ପେଜ୍କୁ ଆପଣ ଥ୍ରୀ ଡଟ୍ ଯେଉଁ ଅଛି ଲେଫ୍ଟ ସାଇଡ଼୍ରେ, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ ଗୋଟେ ପେଜ୍, ଯେଉଁଠିକି ଆପଣ ସ୍ଲାଇଡ୍ ଅପ୍ ବିଷୟରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ଆସିଯିବ ଏମିତି ପେଜ୍, ଯେଉଁଠିକି ଆପଣ ଡ୍ୟାସବୋର୍ଡ଼ ଦେଖିବେ, print CAF, slide up, help desk ଏଗୁଡ଼ାକ ଦେଖିପାରିବେ। ଦେଖନ୍ତୁ, ସ୍ଲାଇଡ୍ ଅପ୍ କେମିତି କରିବେ। ଦେଖନ୍ତୁ, ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ କ'ଣ ଇନଫର୍ମେସନ୍ ଆସୁଛି? କ୍ଲିକ୍ କରିନେଲେ। କ୍ଲିକ୍ କଲା ପରେ ଦେଖନ୍ତୁ ଆସୁଛି ଯେ "As you have not taken admission, as you are not eligible for slide up process." ଦେଖନ୍ତୁ, ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି ତାଙ୍କର ସ୍ଲାଇଡ୍ ଅପ୍ ହୋଇପାରିବନି। ଆଡ଼ମିସନ୍ ପରେ ହିଁ ସ୍ଲାଇଡ୍ ଅପ୍ କରାଯିବ। ତାହେଲେ ଏଇଠି ଆପଣ ସ୍ଲାଇଡ୍ ଅପ୍ କ୍ଲିକ୍ କରି ଆପଣ ସ୍ଲାଇଡ୍ ଅପ୍ କରିପାରିବେ। ଏହା ଥିଲା ଫୁଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ।